ଜଳପ୍ରପାତ ବୁଲିବାକୁ ଯାଇଥିଲେ, 600 ମିଟର ତଳକୁ ଖସିଗଲେ ଦୁଇ ଛାତ୍ର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଛତରଙ୍ଗ ଜଳପ୍ରପାତରେ ଘଟିଛି ଏହି ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଖଡ଼ିଆଳ କଲେଜରେ ପାଠ ପଢୁଥିବା ଚାରି ଛାତ୍ର ଛତରଙ୍ଗ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ ଏବଂ ପାହାଡ଼ ଉପରେ ଫଟୋ ଉଠାଇବା ବେଳେ ଅସାବଧାନତାବଶତଃ ଦୁଇ ଜଣ ଛାତ୍ର 600 ମିଟର ପାହାଡ଼ ତଳକୁ ଖସି ପଡ଼ିଥିଲେ। ସେମାନେ ହେଲେ ଦେବାଶିଷ ପ୍ରଧାନ ଓ କାହ୍ନା ଦଣ୍ଡସେନା। ତେବେ ସାଙ୍ଗ ଦୁଇ ଜଣ ଖସି ପଡ଼ିବା ଦେଖି ଅନ୍ୟ ଦୁଇ ସାଙ୍ଗ ସଙ୍ଗେ ସଙ୍ଗେ 112କୁ ସୂଚନା ଦେଇଥିଲେ। ଖବର ପାଇ ବଙ୍ଗୋମୁଣ୍ଡା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବଡ଼ କଷ୍ଟରେ ଦୁଇ ଛାତ୍ରଙ୍କୁ ଉଦ୍ଧାର କରିଥିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ ଖଡ଼ିଆର ମିଶନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ପ୍ରାୟ 6 କିଲୋମିଟର ଦୁର୍ଗମ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିବାରୁ ଅଗ୍ନିଶମ ବାହିନୀକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆମେ ହେନ କିନି ଆମର୍ ସାଙ୍ଗମାନେ ଚାରି ଜଣ ବୁଲି ଯାଇଥିଲୁ। ଆର୍ ହେନୁ କିନି ପାଣି ଏନ୍ତା ଛିନି ଯାଉଥିସୁଁ ଆର୍ ଦୁଇ ଜଣ ସରଲି ଯାଏସୁଁ ଯେ 600 ମିଟର ତଲକେ ପୁରା ଖସି ପଡ଼୍ସୁଁ। ଆର୍ ଫିର୍ ଦୁଇ ଲୋକ କିନି ଏନ୍ତା ସେନ୍ସଲେସ୍ ହେଇଯାଏସନ୍, ହୋସ୍ ନି ଥାଏ ନା। ତାପରେ ଆମର୍ ସାଙ୍ଗମାନେ ହେନ ଥିସନ୍ ଯେ କିନି ସେମାନେ କଲ୍ କରସନ୍ ଏନ୍ତା ଫାୟାର୍ ବାଲେକେ 112 ନମ୍ବର ଦେଇକିନା। ଆରୁ କିନି ସେମାନେ କିନି ଫାୟାର୍ ବାଲେ ଫେର୍ ଆଏସନ୍ ଆର୍ ଆମକେ କିନି ଉଦ୍ଧାର କରସନ୍ ପୁରା ରାତିନେ ପୁରା ପାହାଡ଼ ଚଢ଼ିକିନା 6 କିଲୋମିଟର ଆର୍ ଆମକେ କିନି ପହଞ୍ଚାସନ୍।
ଉପରେ ପାହାଡ଼ ଉପରେ ଦୁଇ ଜଣ ଲୋକ ଆହତ ହେଇକି ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ। ଆମ ଷ୍ଟ୍ରେଚର ଲାଇଟ୍ ଗୁଡ଼ା ଧରିକି ପହଞ୍ଚିଲୁ। ଆଉ କମ୍ରୁ କମ୍ 6 କିଲୋମିଟର ପାହାଡ଼ ଉପରେ ଚାଲି ଚାଲି ଗଲୁ। ଦେଖିଲୁ ଯେ ଦୁଇ ଜଣ ଲୋକ ଅଚେତ ହେଇକି ପଡ଼ିଥିଲେ ଏବଂ ଗୋଡ଼ ଏବଂ ମୁଣ୍ଡରେ ତାଙ୍କର ଆଘାତ ପଡ଼ିଥିଲେ। ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରେଚରରେ ନେଇ ଆସିଲୁ। ସେଥିରେ ଆମର ଆମ୍ବୁଲାନ୍ସର ଗୋଟେ ଷ୍ଟ୍ରେଚର ଥିଲା। ଦୁଇଟା ଷ୍ଟ୍ରେଚରରେ ଦୁଇ ଜଣ ଲୋକକୁ ଯତ୍ନ ସହକାରେ ଉଦ୍ଧାର କରିକି ପହଞ୍ଚେଇଲୁ, ମେଡ଼ିକାଲକୁ ଆଡ଼ମିଟ୍ କଲୁ।